କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା ଜଙ୍ଗଲ ବନଖଣ୍ଡ ରାଜନଗର ତରଫରୁ ଚଳିତ ବର୍ଷ ପ୍ଲାଷ୍ଟିକ ମୁକ୍ତ ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ ପରିପ୍ରେକ୍ଷୀରେ ସ୍ୱତନ୍ତ୍ର ସଚେତନ ଅଭିଯାନ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି। ବନଖଣ୍ଡ କର୍ତ୍ତୃପକ୍ଷ ସାମାଜିକ ଗଣମାଧ୍ୟମରେ ଅଗଷ୍ଟ 2 ତାରିଖ ଦିନ ପ୍ଲାଷ୍ଟିକ ମୁକ୍ତ ସଚେତନ ବାଇକ୍ ରାଲି ଅନୁଷ୍ଠିତ ହେବା ନେଇ ସୂଚନା ପ୍ରଦାନ କରିଥିଲେ। ଭିତରକନିକା ଓ ଗହିରମଥା ଅଭୟାରଣ୍ୟ ସହିତ ଭିତରକନିକା ଜାତୀୟ ଉଦ୍ୟାନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଜନତା ଏଥିରେ ସାମିଲ ହୋଇଥିଲେ। ଅଧିକାରୀଙ୍କ ପ୍ରଦତ୍ତ ବାର୍ତ୍ତା ଅନୁଯାୟୀ ସମ୍ପୃକ୍ତ ଅଞ୍ଚଳର ଯୁବବର୍ଗ ସ୍ୱତଃସ୍ଫୂର୍ତ୍ତ ଭାବେ ସୋମବାର ଦିନ ପ୍ଲାଷ୍ଟିକ ମୁକ୍ତ ନେଇ ବିଭିନ୍ନ ସଚେତନ ବାର୍ତ୍ତା ଲେଖାଥିବା ପ୍ଲାକାର୍ଡ଼ ଧରି ସୁସ୍ଥ ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ ଲକ୍ଷ୍ୟରେ ରାଲିରେ ସାମିଲ ହୋଇଥିଲେ। ରାଲିରେ 250ରୁ ଅଧିକ ବାଇକ୍ ସାମିଲ ହୋଇଥିବା ବେଳେ ପାଖାପାଖି 600 ଜନତା ଭିତରକନିକା ଜାତୀୟ ଉଦ୍ୟାନଠାରୁ ରାଲିରେ ଆସି ଦୀର୍ଘ ରାସ୍ତା ଅତିକ୍ରମ କରି ଗହିରମଥା ଅଭୟାରଣ୍ୟର ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ସଚେତନ ବାର୍ତ୍ତା ପ୍ରଚାର କରିଥିଲେ। ବନାଞ୍ଚଳ ଅଧିକାରୀ ଗହିରମଥାର ମାନସ ରଞ୍ଜନ ଦାସ, ରାଜନଗର ଚିତ୍ତରଞ୍ଜନ ବେଉରା, ବନପାଳ ଶାସନପେଟାର ସଞ୍ଜୀବ ଦାସ, ନାଙ୍ଗମାଳର କପିଳେନ୍ଦ୍ର ପ୍ରଧାନ ଓ ସାତଭାଇର ପଦ୍ମା ରାଉତ ଆଦି ରାଲିରେ ଆସିଥିବା ବ୍ୟକ୍ତିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଆଜିକାଲି ସାମାଜିକ ଗଣମାଧ୍ୟମ ଗୁରୁତ୍ୱ ଥିବାରୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପ୍ରଦତ୍ତ ବାର୍ତ୍ତା ସଚେତନ ଅଭିଯାନକୁ ପୂର୍ଣ୍ଣ ଫଳପ୍ରଦ କରିବାରେ ସକ୍ଷମ ହୋଇପାରିଛି।
ମୁଁ Manas Kumar Das, range officer, Kanika wild life range, Dangmal.
Sir, ଆଜି ଆପଣଙ୍କର କ'ଣ ପ୍ରୋଗ୍ରାମ କ'ଣ ଥିଲା?
ନାଇଁ, ଆମେ ଯେତେବେଳେ ଆମର ଭିତରକନିକା ଜାତୀୟ ଉଦ୍ୟାନ ଖୋଲିଥିଲା ସମସ୍ତ ଟୁରିଷ୍ଟମାନଙ୍କ ପାଇଁ, ଆମେ ସେତେବେଳେ ରଖିଥିଲୁ ଯେ ପଲିଥିନ୍ ଫ୍ରି, ଆମର ଯେକୌଣସି ଟୁରିଷ୍ଟ ଯିବେ ୱିଦାଉଟ୍ ପଲିଥିନ୍ରେ ଭିତରକନିକା ଜାତୀୟ ଉଦ୍ୟାନକୁ ପ୍ରବେଶ କରିବେ। ତାପରେ ଡିଏଫ୍ ସାର୍ଙ୍କର ଇନଷ୍ଟ୍ରକ୍ସନରେ ଆମେ ଗୋଟେ ରାଲି କରିବା ପାଇଁକି ଯୋଜନା କଲୁ, ଯେଉଁଥିରେ କି ପଲିଥିନ୍ ମୁକ୍ତ ଭିତରକନିକା ଏବଂ ଗହିରମଥା, ଯେଉଁଟା ଆମେ 2 ଦିନ ପୂର୍ବରୁ ଗୋଟେ ସୋସିଆଲ ମିଡ଼ିଆରେ ମେସେଜ୍ ଦେଇଥିଲୁ ଯେ ଯେଉଁମାନେ ଆମର ଯେଉଁ ଭିତରକନିକା ସାଙ୍ଚୁଆରୀର ପାର୍ଶ୍ୱବର୍ତ୍ତୀ ଗାଁମାନଙ୍କରେ ଯେତେ ସବୁ ଲୋକ ଅଛନ୍ତି, ଯେଉଁମାନେ ଚାହିଁବେ ସ୍ୱତଃପ୍ରତ ଭାବରେ ଏଇ ରାଲିରେ ଜଏନ୍ କରିପାରିବେ। ଏବଂ ସେଇଟା ବହୁତ ଫଳପ୍ରଦ ହେଲା। ଆଉ ବହୁତ ଲୋକ ଯେଉଁମାନେ ପାଖାପାଖି 200ରୁ 250 ବାଇକ୍ ଆମର ହେଇପାରିଲା ଏବଂ ପାଖାପାଖି 500ରୁ 600 ଲୋକ ମାନେ ପାର୍ଟିସିପାଣ୍ଟ ଆରେଞ୍ଜମେଣ୍ଟ ହେଇପାରିଲେ ଏବଂ ସେମାନେ ରାଲିରେ ଯୋଗ ଦେଲେ। ଏବଂ ରାଲି ମଧ୍ୟ ଆପଣମାନେ ଦେଖିଥିବେ, ରାଲି ସଫଳ ସହିତ।
ଏଜେଣ୍ଡା କ'ଣ ଥିଲା ସାର୍?
ଏଜେଣ୍ଡା ଏଇଆ ଥିଲା ଯେ ପଲିଥିନ୍ ମୁକ୍ତ ଭିତରକନିକା ଏବଂ ଗହିରମଥା। ମାନେ
2022ରୁ ପ୍ରଥମ ଆରମ୍ଭ ହେଲା ସାର୍?
ନାଇଁ, ପଲିଥିନ୍ ମୁକ୍ତ ତ ଏଜେଣ୍ଡାଟା ବହୁତ ଦିନରୁ ଚାଲିଛି, କିନ୍ତୁ ରାଲିଟା ଫାର୍ଷ୍ଟ ଟାଇମ୍ ହେଲା ଗୋଟେ ବାଇକ୍ ରାଲି ଏ ଅଞ୍ଚଳରେ, ଯେଉଁଟାକି ମାନେ ଲୋକମାନଙ୍କୁ ଆୱାର କରିବା ପାଇଁ।
ଆଉ ଗୋଟେ କଥା କହିବି ସାର୍, ଆଉ ଗୋଟେ କଥା ପଚାରିବି ଆପଣଙ୍କୁ, ପ୍ରଶ୍ନ ପଚାରିବି। ଯେଉଁ ସମୁଦ୍ର କୂଳ ଗୋଟେ ଯେଉଁ ବିଭିନ୍ନ ପ୍ରକାର ସମୁଦ୍ର ପାଣିରେ ଆସିକିରି ପହଞ୍ଚୁଛି ବିଭିନ୍ନ ପ୍ରକାର ଅଳିଆ ଜିନିଷ, ସେଗୁଡ଼ିକ ସଫା କେମିତି କ'ଣ କରାଯିବ?
ନାଇଁ, ସେଇଟା ତ ଆମେ କରୁଛୁ। ମୋର କହିବା କଥା, କେବଳ ଡିପାର୍ଟମେଣ୍ଟ ଚାହିଁଲେ ଟୋଟାଲ ପଲିଥିନ୍ ମୁକ୍ତ କରିପାରିବ ନାହିଁ। ଯେପର୍ଯ୍ୟନ୍ତ ଲୋକମାନେ ସଚେତନ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ମାନେ ଟୋଟାଲ ଭିତରକନିକା, ଗହିରମଥା କ'ଣ, ଯେକୌଣସି ଜାଗା ହେଉ, ସେଇଟା ପଲିଥିନ୍ ମୁକ୍ତ ହେଇପାରିବନି। ଆଉ ପଲିଥିନ୍ର ଇମ୍ପାକ୍ଟଟା ବହୁତ ଖରାପ, ଯେଉଁଥିପାଇଁ ପଲିଥିନ୍ ମୁକ୍ତ କରିବା ନିହାତି ଦରକାର। ଆଉ ସେଇଟା ଲୋକମାନେ ଚାହିଁଲେ ହିଁ ହେଇପାରିବ। ଲୋକମାନଙ୍କ ଭିତରେ ସଚେତନତା ଆଣିବାକୁ ପଡ଼ିବ, ଆମକୁ ଆୱାରନେସ୍ ପ୍ରୋଗ୍ରାମ୍ କରିବାକୁ ପଡ଼ିବ, ତାଙ୍କ ଭିତରକୁ ଯିବାକୁ ପଡ଼ିବ, ତାଙ୍କୁ ଇନଭଲଭମେଣ୍ଟ କରିବାକୁ ପଡ଼ିବ ଆମର ପ୍ରୋଗ୍ରାମରେ। କଲେ ସେମାନେ ପଲିଥିନ୍ର ଇମ୍ପାକ୍ଟଟା କ'ଣ ଜାଣିପାରିବେ ଏବଂ ତାକୁ ୟୁଜ୍ କରିବେନି।
ସେଠି ସାର୍, ସମୁଦ୍ର କୂଳ ଯେଉଁଠି ସବୁ ଟୁରିଜିମ୍ ପ୍ଲେସ୍ ଅଛି, ପର୍ଯ୍ୟଟକମାନେ ଯେଉଁଠିକି ଦାର୍ଶନିକ ସ୍ଥାନକୁ ଯାଉଛନ୍ତି, ପେଣ୍ଠ ହଉ ବା ଭିତରକନିକା, ଡାଙ୍ଗମାଳ ହଉ, ସେ ସ୍ଥାନରେ କିଛି ନେମ୍ ପ୍ଲେଟ୍ ଲଗାଉନାହାନ୍ତି ଯେ ପଲିଥିନ୍?
ନାଇଁ, ଆମର ଲେଖା, ଆମର ଏଥରକ ଆମେ ବ୍ୟାନର ଲଗେଇଛୁ ସବୁ ଜାଗାରେ।
ସଚେତନ ହୋର୍ଡିଂ ଲୋକମାନେ ପ୍ରାୟ।
ହଁ, ଆମେ ସବୁ ଜାଗାରେ ବ୍ୟାନର ଲଗେଇଛୁ ଯୋଉଠିକି
ସେଇ ପାଖ ଆଖ ଗାଁର କିଛି ଯୁବକଙ୍କୁ ଆୱାରନେସ୍ କରିକି, ଟ୍ରେନିଂ ଆୱାରନେସ୍ କରିକି।
ହେଇଛି ଆମର ପାଖାପାଖି, ମୁଁ ଡାଙ୍ଗମାଳ କଥା କହୁଛି, ସେଠି ଗୋଟେ ରାହା NGO ଅଛି। ସେ ତାର ପ୍ରତି ସପ୍ତାହରେ ସେ ତାର ସୁମୋଟୋ ଭାବରେ ସବୁ ଜାଗାରେ ସେ ତାର ପଲିଥିନ୍ କଲେକ୍ସନ୍ କରୁଛି। ତାର ପାଖାପାଖି ଯେତିକି ଏରିଆ ଅଛି ସେ କରୁଛି ଏବଂ ଆମର ଯେତେ ପ୍ରୋଗ୍ରାମ୍ ହେଉଛି ସେମାନେ ବି ଆସି ଅଂଶଗ୍ରହଣ କରୁଛନ୍ତି ଓ ଲୋକମାନଙ୍କୁ ବୁଝାଉଛନ୍ତି ମଧ୍ୟ। ଆପଣ ଚାହିଁଲେ ବି ତାର ଭିଡ଼ିଓ, ଫଟୋସ୍ ପାଇପାରିବେ।
ଆଜିର କାର୍ଯ୍ୟକ୍ରମ।
ମୁଁ ପ୍ରଭୁ ପ୍ରସାଦ ମହାପାତ୍ର, ସ୍ୱେଚ୍ଛାସେବୀ। ମୁଁ ହେଉଛି ଉପସଭାପତି ଗହିରମଥା ସାମୁଦ୍ରିକ କଇଁଛ ସୁରକ୍ଷା ସମିତିର।
ଆଜି ଯୋଉ କାର୍ଯ୍ୟକ୍ରମ ଥିଲା
ଆଜି କାର୍ଯ୍ୟକ୍ରମ ତ ଯେଉଁ ଥିଲା, ବନ ବିଭାଗ ଯେଉଁ କାର୍ଯ୍ୟକ୍ରମ ଆଜି କରୁଥିଲା, ସେ ପାଇଁ ସେ ବନ ବିଭାଗ ତ ଧନ୍ୟବାଦର ପାତ୍ର। ଆଜି ଯେଉଁ ପଲିଥିନ୍ ମୁକ୍ତ ଗହିରମଥା ବଞ୍ଚାଅ ଆଉ ଭିତରକନିକାର ଯେଉଁ ରାଲି ଆଣିକରି ବନ ବିଭାଗ ଯାହା କରିଛି, ସେ ପାଇଁ ତ ବନ ବିଭାଗ ନିଶ୍ଚୟ ଧନ୍ୟବାଦର ପାତ୍ର। ବୋଧେ ଏଇ ବ୍ୟାନ୍ ହେବାର ଏଇ ବର୍ଷ ପ୍ରଥମ ଏଇ କାର୍ଯ୍ୟକ୍ରମଟି ବନ ବିଭାଗ ହାତକୁ ନେଇଛି। ବିଗତ ଦିନରେ ଏସବୁ ଜିନିଷ ଆହୁରି ହାତକୁ ନିଆଯିବ। ଆଉ ଏଇସବୁ ଜିନିଷ ଚାଲିଲେ ପଲିଥିନ୍ ଖାଲି ନୁହଁ, ପୁଣି ଆଉ ବି ତାପରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏଇ ଯେଉଁ ଟ୍ରଲର ମାନେ ଯେଉଁ ଛିଣ୍ଡା ଜାଲ ପକାଉଛନ୍ତି, ତା ପାଇଁ ବି କଇଁଛ, କୁମ୍ଭୀର ମାନେ ବିଭିନ୍ନ ବିପଦର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ପାଇଁ ବି ପୁଣି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଆଜି ଯାହା ହଉ ଯେଉଁ କାର୍ଯ୍ୟକ୍ରମ ବନ ବିଭାଗ କରିଛି, ସେ ପାଇଁ ଆମେ ବନଖଣ୍ଡ ଅଧିକାରୀକି ଧନ୍ୟବାଦ ଦେଉଛୁ। ଆମର ଯେ ରେଞ୍ଜ ଅଫିସର ଅଛନ୍ତି ମାନସ ଦାସ, ତାଙ୍କୁ ବି ଧନ୍ୟବାଦ ଦେଉଛୁ। ଏମିତି କାର୍ଯ୍ୟକ୍ରମ ଆଗକୁ ସବୁବେଳେ ଜାରି ରହୁ, ଲୋକମାନେ ସଚେତନ ହୁଅନ୍ତୁ, ଏମିତି ସଚେତନତା କାର୍ଯ୍ୟକ୍ରମ ସବୁବେଳେ ଜାରି ରହୁ। ଧନ୍ୟବାଦ।
ବେହେରା, ଡାଙ୍ଗମାଳରୁ ମୁଁ ଡାଙ୍ଗମାଳ ବାଙ୍କୁଆଳ ଗ୍ରାମରେ ମୋ ଘର। ଭିତରକନିକାରେ ଇକୋ ଗାଇଡ଼ରେ ଆମକୁ ଟ୍ରେନିଂ ଦିଆହେଇଛି ଯେ ଲୋକମାନେ, ପର୍ଯ୍ୟଟନମାନେ ଯେତିକି ଆସୁଛନ୍ତି ଭିତରକନିକାକୁ ବୁଲିବାକୁ, କିଛିଟା ବି ଜାଣିନଥାନ୍ତି। ସେଥିପାଇଁ ଆମକୁ ଟ୍ରେନିଂ ଦିଆହେଇଛି। ଭିତରକନିକାରେ ବୋଟିଂରେ ଯେତିକି ଲୋକ ଆସୁଛନ୍ତି, ବୋଟିଂରେ ଯେତିକି ଲୋକ ରହୁଛନ୍ତି, ବୋଟ୍ ଚଲାଉଛନ୍ତି, ସିଏ ଆଣିକି ଭିତରକନିକାରେ ଛାଡ଼ି ଦେଉଛନ୍ତି ପର୍ଯ୍ୟଟକମାନଙ୍କୁ। ଆମକୁ ଶିକ୍ଷା ଦିଆହେଇଛି ଯେ ପର୍ଯ୍ୟଟନମାନଙ୍କୁ ଶିଖେଇବାକୁ, ପର୍ଯ୍ୟଟନମାନେ ଆସୁଛନ୍ତି, ବିଭିନ୍ନ ଗଛ, ବିଭିନ୍ନ ପକ୍ଷୀର ନାଁ ବି ଜାଣିନଥାନ୍ତି। ସେଥିପାଇଁ ଆମକୁ ବି ଟ୍ରେନିଂ ଦିଆହେଇଯାଇଛି।
କ'ଣ ସବୁ ଶିକ୍ଷା ଦିଆହେଇଛି ଟ୍ରେନିଂରେ? ଆଉ ଟ୍ରେନିଂରେ ରାଜନଗରରୁ କେତେ ଜଣ ଯୁବକଙ୍କୁ ନେଇଥିଲେ?
ଟ୍ରେନିଂରେ ଆମର ଟୋଟାଲି 30-35 ଜଣ ଭାଗ ନେଇଥିଲେ। ଭାଗ ନେଇଥିବାରୁ ଆମର ଭିତରକନିକାର ଟ୍ରେନିଂ ପଏଣ୍ଟଟା ହେଉଛି ଯେ ଟ୍ରେନିଂରେ ଯେଉଁମାନେ କିଛି ଜାଣିନଥାନ୍ତି, ଆମେ ତାକୁ ଶିଖେଇବୁ। ଭିତରକନିକାକୁ ଯେଉଁମାନେ ପ୍ରବେଶ କରିବା ଆଗରୁ ଆମେ ତାଙ୍କୁ କହିବାକୁ ପଡ଼ିବ ଯେ ସାଇଲେନ୍ସରେ ଯିବେ, ପାଟି କରିବେନି। ଆଉ ପାଟି କଲେ ଯେତିକି ଜୀବଜନ୍ତୁ ବେଶୀ ଇଏ ହେଇ ଆକ୍ରମଣ ବି କରିପାରନ୍ତି। ସେଥିପାଇଁ ଆମେ ଚୁପ୍ ରହିଯିବା।
ବଡ଼ କଥା, ଆପଣମାନଙ୍କୁ ଯେଉଁ ଟ୍ରେନିଂ ଦିଆଗଲା, ଟ୍ରେନିଂ ପରେ ତା ଏଗନେଷ୍ଟରେ କ'ଣ, ମାନେ କ'ଣ TA DA ଯେଉଁ ପ୍ରକାର ଅଛି ବ୍ୟବସ୍ଥା ଅଛି, ଆପଣମାନଙ୍କୁ କ'ଣ ମିଳିବ?
ଆମେ ପର୍ଯ୍ୟଟନମାନଙ୍କୁ ଆମକୁ ଏ ଶିଖେଇ ଦିଆଯାଇଛି ଯେ ପର୍ଯ୍ୟଟନମାନଙ୍କୁ ଆମେ ଖୁସି କରି, ଖୁସି ବୁଲେଇକି ତାଙ୍କ ମନକୁ ଜିଣିଲେ ଆମକୁ ତାଙ୍କ ତରଫରୁ ଟିପ୍ସ ମିଳେ।
କାହା ତରଫରୁ?
ସେ ପର୍ଯ୍ୟଟନମାନଙ୍କ ତରଫରୁ।
ସେମିତି କିଛି ଅଛି ଗାଇଡ଼ଲାଇନ୍? କେତେ ଜଣଙ୍କୁ ଟିପ୍ସ ମିଳିଛି ଆପଣ ଜାଣିଛନ୍ତି?
ସାର୍, ଟିପ୍ସ ଆମ ଏଠିକାରେ ଭିତରକନିକାରେ ମୁଁ ଏତିକି ଜାଣିଛି ଯେ ବିଜୟ ସାର୍ ଆଉ ନିରାକାର ସାର୍ଙ୍କୁ ଟିପ୍ସ, ଏବଂ ସେ ବହୁତ ବର୍ଷ ଆସିକି ଏଠି ରହିଲେଣି, କାମ କଲେଣି।
ଯେଉଁ ବନଖଣ୍ଡ କାର୍ଯ୍ୟାଳୟ ରାଜନଗର ଅଛି, ସେ ବିଭାଗ ତରଫରୁ ଆପଣମାନଙ୍କୁ କ'ଣ ମିଳେ?
ସାର୍, ମୁଁ ତ ନୂଆ ଏଠିକାରେ, ନୂଆ ଆସିଛି, ନୂଆ ଶିକ୍ଷା ଇଏ କରୁଛି ନୂଆ, ମୁଁ ବି ଏତେ କଥା ଟିକେ ଜାଣିନାହିଁ, କିନ୍ତୁ ତାଙ୍କ
ଆପଣଙ୍କର ଗାଇଡ଼ କିଏ କରିବେ? ଆପଣଙ୍କୁ କେୟାରଟେକର କିଏ? ଆପଣ କାହା ସହିତ ଯୋଗାଯୋଗ ରଖିବେ? ଯେଉଁ ରେଞ୍ଜର ହୁଅନ୍ତୁ ବା DF ହୁଅନ୍ତୁ, ACF ହୁଅନ୍ତୁ, କାହା ସହିତ ଯୋଗାଯୋଗ ରହିବ ଆପଣଙ୍କର?
ଆମ ରେଞ୍ଜର ସାର୍ଙ୍କ ସାଙ୍ଗରେ ଯୋଗାଯୋଗ ରହିବ।
କୋଉଠିକା ରେଞ୍ଜର?
ସେ ଭିତରକନିକା।
ଭିତରକନିକା ରେଞ୍ଜର।
ରାଜନଗର।
ଏବେ ଯେ ଆପଣମାନଙ୍କୁ କୋର୍ଡିନେସନ କରି ଆଜିର ପ୍ରୋଗ୍ରାମରେ ଡକେଇଛନ୍ତି, କିଏ ସେ ଅଫିସରଙ୍କ ନାଁ କ'ଣ?
ଅଫିସର ନାଁ ହେଉଛି ମାନସ କୁମାର ମିଶ୍ର।
ମାନସ କୁମାର ଦାସ।
ମାନସ କୁମାର ଦାସ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।